ମାଲକାନଗିରିକୁ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2 ଦିନ ପର୍ଯ୍ୟନ୍ତ ମାଲକାନଗିରି ସଟ୍ଡାଉନ୍ ରହିବ। ଦୁଇଟି ସହରରେ 2 ଦିନିଆ ସଟ୍ଡାଉନ୍ କରାଯିବ। ଶନି ଆଉ ରବିବାର ସଟ୍ଡାଉନ୍ ରହିବ ମାଲକାନଗିରି ପୌରାଞ୍ଚଳ ଓ ବାଲିମେଳା ଏନ୍ଏସି। ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି, ଅଗଷ୍ଟ ମାସର ଶନିବାର ଆଉ ରବିବାର ସଟ୍ଡାଉନ୍ କରାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ସଟ୍ଡାଉନ୍ ସମୟରେ କେବଳ ଜରୁରୀ ସେବା ହିଁ ଉପଲବ୍ଧ ହେବ। ଦୋକାନ ବଜାର, ଗାଡ଼ି ଚଳାଚଳ ଏସବୁ ବନ୍ଦ ରହିବ। ଗ୍ରୋସରୀ ସାମଗ୍ରୀର କେବଳ ହୋମ୍ ଡେଲିଭରିର ସୁବିଧା ଏ ସମୟରେ ମିଳିବ। ମାଲକାନଗିରି ପୌରାଞ୍ଚଳ ଆଉ ବାଲିମେଳା ଏନ୍ଏସି ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଆମେ ଦେଖିଛେ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏ ଚାରି ଜିଲ୍ଲା ଅଗଷ୍ଟ ମାସର ଶନିବାର ଓ ରବିବାର ସଟ୍ଡାଉନ୍ କରାଯାଉଛି। ରାଉରକେଲା ମ୍ୟୁନିସିପାଲିଟିକୁ ମଧ୍ୟ ସଟ୍ଡାଉନ୍ ପାଇଁ ଘୋଷଣା କରାଯାଇଛି ଏବଂ ଏଥିରେ ମାଲକାନଗିରି ଯୋଡ଼ି ହୋଇଯାଇଛି। ମାଲକାନଗିରି ପୌରାଞ୍ଚଳ ଓ ବାଲିମେଳା ଏନ୍ଏସିକୁ ସପ୍ତାହାନ୍ତ 2 ଦିନ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କରୋନା ସଂଖ୍ୟା ବଢ଼ି ଚାଲିଛି ମାଲକାନଗିରିରେ, ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ବା ବିଶେଷ କରି ଚାରିଟି ଜିଲ୍ଲାରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ତା ସହିତ ସେପଟେ ରାଉରକେଲା ମ୍ୟୁନିସିପାଲିଟି, ଏଗୁଡ଼ିକରେ ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍ ରହୁଛି, ତେଣୁ ଯେଉଁଠି ସଂଖ୍ୟା ବଢ଼ୁଛି, ଜିଲ୍ଲାପାଳଙ୍କ ହାତରେ କ୍ଷମତା ଅଛି, ସେଠାରେ ମଧ୍ୟ ସେମାନେ ସଟ୍ଡାଉନ୍ କରିପାରିବେ। ସେ ଆଧାରରେ ଜିଲ୍ଲାପାଳ ଏବେ ମାଲକାନଗିରି ଆଉ ବାଲିମେଳା ପାଇଁ ଶନି ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବେ ଯେତେବେଳେ ଅନଲକ୍ 3.0 ଘୋଷଣା କରାଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ସେତେବେଳେ ହିଁ ନୂଆ କଟକଣା ମାଲକାନଗିରି ଦୁଇଟି ଯୋଉ ସହରାଞ୍ଚଳ ରହିଛି, ବାଲିମେଳା ଏବଂ ବାଲିମେଳା ଏନ୍ଏସି ଏବଂ ମାଲକାନଗିରି ପୌରାଞ୍ଚଳରେ କଟକଣା ଲାଗୁ କରାଯାଇଥିଲା। ବିଶେଷ କରି ଯୋଉ ପନିପରିବା, ଔଷଧ ଏବଂ ଯୋଉ ସାର, ଦୁଗ୍ଧଜାତ ସାମଗ୍ରୀ ଏସବୁ ଦୋକାନକୁ ବାଦ ଦେଲେ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଥିଲା 5ରୁ 20 ତାରିଖ ପର୍ଯ୍ୟନ୍ତ। ଏହାରି ଭିତରେ ଆଉ ଗୋଟିଏ ନିଷ୍ପତ୍ତି ଆଜି ଆସିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଜିଲ୍ଲାପାଳ ସଟଡାଉନ ଘୋଷଣା କରିଛନ୍ତି ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ। এই ଦୁଇଟି ଅଞ୍ଚଳରେ କଡ଼ାକଡ଼ି ଭାବରେ ୱିକେଣ୍ଡ ସଟଡାଉନ ପାଳନ କରାଯିବ। ଶନିବାର ଓ ରବିବାର ଅଗଷ୍ଟ ମାସର ଯୋଉ ଚାରିଟି ସପ୍ତାହ ରହିଛି, 4 ସପ୍ତାହରେ ୱିକେଣ୍ଡ 2 ଦିନିଆ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ ଏବଂ ଏହି ସମୟରେ କେବଳ ଅତି ଆବଶ୍ୟକୀୟ ଯୋଉ କାର୍ଯ୍ୟଗୁଡ଼ିକ ଜାରି ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଯୋଉ ଗ୍ରୋସରୀ ସାମଗ୍ରୀ ରହିଛି, କେବଳ ଗ୍ରୋସରୀ ସାମଗ୍ରୀକୁ ହୋମ ଡେଲିଭରି କରିବାକୁ ଅନୁମତି ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।